ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ କରିଡ଼ ଡିଶ୍ ଆଣିଦେଇଛି। ଏଇଟା ହେଉଛି କରିଡ଼ ତରକାରୀ। 5 ମିନିଟ୍ରେ ହେଇଯିବ। କେମିତି ହେଇଯିବ, ଆପଣ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଏ କରିଡ଼ ଗୁଡ଼ାକ ଏବେ ସିଝାଯିବ। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, କରିଡ଼ ସିଝାଇବା ବେଳେ ସେତେବେଳେ ଆପଣ ଟିକେ ଲୁଣ ଆଉ ହଳଦୀ ପକାଇବେ ଆପଣଙ୍କ ଅନୁସାରେ। ତାପରେ ଆପଣମାନେ ଗୋଟେ ଜାଲି ସାହାଯ୍ୟରେ ସବୁ କରିଡ଼ ଗୁଡ଼ିକୁ ଛାଣି ନେବେ। ତାପରେ ଏମିତି ଗୋଟେ ପାତ୍ରରେ କାଢ଼ି ନେବେ। ଆପଣମାନେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ, ସେଥିରେ ଜିରା ଟିକେ ପକାଇଦେବେ, ତାପରେ ଶୁଖିଲା ଲଙ୍କା ପକାଇ ନେବେ, ତାପରେ ଅଦା ପକାଇ ନେବେ, ତାପରେ ଟମାଟୋ ପକାଇ ନେବେ। ଏଇଟା ବିନା ପିଆଜ ରସୁଣ ହେଉଛି ନା, ସେଥିପାଇଁ। ଆପଣମାନେ ତ ଦେଖିପାରୁଥିବେ, ଏବେ ସବୁ ମୁଁ ବାଟି ନେଲି। ଦେଖିପାରୁଥିବେ କେମିତି ବେଟେଡ଼ ହେଇଛି। ଏମିତି ହିଁ ହେବା ଦରକାର କରିଡ଼ ଘାଣ୍ଟ ତରକାରୀ ପାଇଁ। ଆପଣମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି କରିଡ଼ ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ସାରୁ, ଚଣା ସିଝା, ଗୁହାଁର, ବାଇଗଣ। ଏତିକି ସାମଗ୍ରୀ ନେଲେ ଆପଣମାନେ କରିଡ଼ ଘାଣ୍ଟ ତରକାରୀ କରିପାରିବେ ବିନା ପିଆଜ ରସୁଣର। ଏବେ ଆମ କଢ଼େଇ ଟିକେ ଗରମ ହେଇ ଆସିଲାଣି। ମୁଁ ଏବେ ତେଲ ପକାଇ ଦେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ କି ସୋରିଷ ତେଲ ବି ନେଇପାରିବେ। ଏବେ ଟିକେ ତେଲ ତାତି ଆସିଲାଣି। ମୁଁ ଏବେ ସୋରିଷ ପକାଉଛି। ତାପରେ ମୁଁ ଏବେ ଜିରା ପକାଉଛି। ବିନା ପିଆଜ ରସୁଣ ନା, ସେଥିପାଇଁ ବିନା ପିଆଜ ରସୁଣରେ ହିଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ କେବେ ନା କେବେ ଏଇଟା ଟ୍ରାଏ କରନ୍ତୁ ଆପଣମାନଙ୍କ ଘରେ। ଆପଣମାନେ ତ ଦେଖିପାରୁଥିବେ, ଏବେ ଜିରା ସୋରିଷ ଟିକେ ଟିକେ ଫୁଟି ଆସିଲାଣି। ଏବେ ଆମେ ରଖିଥିବା ସାମଗ୍ରୀକୁ ପକାଇବା। ସାରୁ, ତାପରେ ମୁଁ ଏବେ ପକେଇଲି ବାଇଗଣ, ତାପରେ ଏବେ ଗୁହାଁର ପକେଇଲି। ଆଉ ଚଣା ଆଉ କରିଡ଼ ଏବେ ହିଁ ପଡ଼ିବନି। ଏଗୁଡ଼ାକ ଭାଜି ହେଇ ସାରିଲା ପରେ ଚଣା ଆଉ କରିଡ଼ ପଡ଼ିବ। ସେଗୁଡ଼ାକ ସିଝା ହେଇଛି ନା। ଏବେ ମୁଁ ୟାକୁ ଟିକେ ଭାଜି ନେଲି। ଏସବୁ ଭାଜିବା ପାଇଁ ଟିକେ ଘୋଡ଼େଇ ଦେବେ। ତାପରେ ଆମର ସବୁ ସାମଗ୍ରୀ ଗୁଡ଼ାକ ଭାଜି ହେଇସାରିଲାଣି। ଆମେ ଏବେ ବଟା ହେଇଥିବା ସବୁ ଜିନିଷକୁ ପକାଇଦେବା। ତାପରେ ଆମେ ଟିକେ ସେ ଜାର୍ରେ ଥିବା ପାଣି ଟିକେ ପକାଇଦେବା। ତାପରେ ଏଇଟା ଟିକେ ଫୁଟି ଆସିଲା ପରେ ଆମେ ଟିକେ ଘାଣ୍ଟି ନେବା। ଆପଣମାନେ ତ ଦେଖିପାରୁଥିବେ, ସବୁ ସାମଗ୍ରୀ ଗୁଡ଼ାକ ଭାଜି ହେଇସାରିଲାଣି। ତାପରେ ଏଗୁଡ଼ିକ ଫୁଟି ଆସିଲାଣି। ଆମେ ଏବେ ମସଲା ଗୁଣ୍ଡ ପକାଇବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆମେ ତ ବଟାରେ ଲଙ୍କାଗୁଣ୍ଡ ପକାଇଥିଲେ, ଲଙ୍କାଗୁଣ୍ଡ ନୁହଁ, ଶୁଖିଲା ମରିଚ। ଆପଣମାନେ ଯଦି ଚାହିଁବେ ବି ଆଣିଲେ ଲଙ୍କାଗୁଣ୍ଡ ପକାଇ ପାରିବେ। ମୁଁ ଏବେ ପକାଉନି। ତାପରେ ଏବେ ଟିକେ ଆମେ ଏଗୁଡ଼ାକୁ ମିଶାଇ ଦେବା। ତାପରେ ଏଗୁଡ଼ିକ ମିଶିକି ଫୁଟି ଆସିଲାଣି। ଆମେ ଏବେ ସିଝା ହେଇଥିବା କରିଡ଼କୁ ଆଉ ଚଣାକୁ ପକାଇଦେବା। ତାପରେ ୟାକୁ ଟିକେ ଘାଣ୍ଟି ନେବା। ତାପରେ ଆମେ ଟିକେ ପାଣି ଦେଇଦେବା ସେଗୁଡ଼ିକ ସିଝିବା ପାଇଁ। ତାପରେ ଏବେ ଟିକେ ଘାଣ୍ଟି ନେବା। ତାପରେ ଆମେ ଟିକେ କରିଡ଼ ଘାଣ୍ଟ ତରକାରୀକୁ ଘାଣ୍ଟି ନେବା। ସେ ଟିକେ ସିଝିବା ପାଇଁ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆମେ ଟିକେ କରିଡ଼ ଘାଣ୍ଟ ତରକାରୀକୁ ଘାଣ୍ଟି ନେବା। ତାପରେ ଆମେ ଘୋଡ଼େଇ ନେବା। ଏମିତି ଆପଣମାନେ ବି ଆପଣମାନଙ୍କ ଘରେ ବନେଇ ପାରିବେ 5 ମିନିଟ୍ରେ, ବହୁତ ଟେଷ୍ଟି ବନିବ। ଏବେ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ୁଛି, ହେଇଛି ନା ନାହିଁ ଦେଖିବା ପାଇଁ। ୱାଓ, ଦେଖନ୍ତୁ, କରିଡ଼ ଘାଣ୍ଟ ତରକାରୀ ବହୁତ ବଢ଼ିଆ ଫୁଟି ସାରିଲାଣି ଆଉ ତାର ବହୁତ ବଢ଼ିଆ ସ୍ମେଲ୍ ବି ଆସିଲାଣି। ଆପଣମାନେ ତ ଦେଖିପାରୁଥିବେ ଆମର କରିଡ଼ ଘାଣ୍ଟ ତରକାରୀ କେମିତି ହେଇସାରିଲାଣି। ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଟା ଆମ ଗଞ୍ଜାମ ସାଇଡ଼୍ରେ ବହୁତ ହୁଏ। ଆପଣମାନେ କରିଛନ୍ତି ନା ନାହିଁ ମୁଁ ଜାଣିନି। ଆପଣମାନେ ଯଦି କରିଥିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ବହୁତ ଟେଷ୍ଟି ଲାଗିବ ଆଉ ଭାତ ଡାଲିରେ ୟାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଲଞ୍ଚରେ ହିଁ ୟାକୁ ବନାନ୍ତୁ, ଡିନରରେ ବନାନ୍ତୁନି। ଇଏ ଟିକେ ଗରିଷ୍ଠ ଜିନିଷ ନା। ହଠାତ୍ ଆପଣମାନଙ୍କ ଘରକୁ ଗେଷ୍ଟ ଆସିଲେ ବି ଆପଣ ଏଇ ଜିନିଷଟା ବନେଇ ପାରିବେ। ମିନିମମ୍ 10 ମିନିଟ୍ରେ ଏଇଗୁଡ଼ାକ ହେଇଯାଉଛି। ମୁଁ ଏବେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି ୟା ଟେଷ୍ଟଟା କେମିତି ଅଛି। ଆପଣମାନଙ୍କୁ ମୁଁ ଏବେ ଟେଷ୍ଟ କରି ଜଣାଉଛି କେମିତି ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ତ ବାସ୍ନା ଆସୁଛି। ୱାଉ, କି ଟେଷ୍ଟ! ପୁରା ୟମି ହେଇଛି। ଆପଣମାନେ ବି ଏଇ ରେସିପିଟା ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ।